ଏଇ ଯେଉଁ ଆମମାନଙ୍କ ହିସାବରେ ପୁଲିସ ଏତଲା କଲାନି, ଏ କଥାକୁ ମୁଁ ପ୍ରମାଣ କରିବା ପାଇଁ ଆହ୍ୱାନ କରୁଛି। ବ୍ରହ୍ମାଣ୍ଡରେ କେଉଁ ଶକ୍ତି ଅଛି ପ୍ରମାଣ କରିବ ଯେ ମୁଁ ଚାପ କଲି, ଏମଏଲଏ ଚାପ କଲେ କି ଆଉ କିଏ ଚାପ କଲେ? ମୁଁ ରାଜି ଅଛି। ଯଦି ଏପରି କଥା ପ୍ରମାଣିତ ହେବ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି, ନିଜ ପଦରୁ ତ୍ୟାଗପତ୍ର ଦେବି। ଯେଉଁମାନେ ଅଭିଯୋଗ କରୁଛନ୍ତି ସେମାନଙ୍କୁ ମୁଁ ସମାନ ଆହ୍ୱାନ କରୁଛି, ଯଦି ହିମ୍ମତ ଅଛି ତାଙ୍କ ଅଭିଯୋଗ ପ୍ରମାଣିତ କରନ୍ତୁ, ମୋ ନାଁରେ ରିଟ୍ କରନ୍ତୁ ହାଇକୋର୍ଟରେ, ନହେଲେ ଏଫଆଇଆର୍ କରନ୍ତୁ, ଯେକୌଣସି ସଂସ୍ଥା ଦ୍ୱାରା, ସିବିଆଇ ଦ୍ୱାରା ବି ତଦନ୍ତ ହଉ, କିଛି ପରବାହ ନାହିଁ। ଏପରି ମିଛ ପ୍ରଚାର କାହିଁ କରୁଛୁ? ମୁଁ ଯଦି ବି ଆସିଥାନ୍ତି ବନ୍ଦ ଭିତରେ ବି ମୁଁ ଦେଖେଇଛି କେତେଥର, ମୋର ସେ ତାକତ ଅଛି, ମୋତେ କେହି ଅଟକେଇ ପାରିବେନି। ମୁଁ ଯଦି ଚାହିଁବି ବନ୍ଦକୁ ଉଲ୍ଲଂଘନ କରି ଆସି, ମୋତେ ବ୍ରହ୍ମାଣ୍ଡରେ କେହି ଅଟକେଇ ପାରିବେନି। କିନ୍ତୁ ମୁଁ ତ ଆସିନାହିଁ, ମୁଁ ଘରେ ଅଛି। ମୋ ଗାଡ଼ି ପଳେଇଲା, ଗାଡ଼ିଟା କ'ଣ ଆଉ ରାସ୍ତାରେ ଯିବନି? ସେଟା ତ ଗାଡ଼ି ମୋ ଗାଡ଼ି ନୁହେଁ, ଭଡ଼ା ଗାଡ଼ି। ମୁଁ ଯେଉଁଦିନ ଭଡ଼ା ନେଲି, ନହେଲେ ତା ମାଲିକ ଅନ୍ୟ ଆଡ଼େ ଚଳେଇବ। ତେଣୁ ସେଥିରେ ଏହିପରି କଥା କହିବା ଉଚିତ କି? ଏହିପରି ଭାବରେ ନିରନ୍ତର ଅସତ୍ୟର ଆଘାତରେ ଆମେ ଜର୍ଜରିତ ହେଇଥିଲେ ବି ଆମେ ହତୋତ୍ସାହିତ ହେଇନାହୁଁ, କାରଣ ମୋର ପୂର୍ଣ୍ଣ ବିଶ୍ୱାସ ଅଛି କି ସତ୍ୟର ପ୍ରତିଷ୍ଠା ହେବ, ଅସତ୍ୟର ଜୟଗାନ କରୁଥିବା ଲୋକମାନଙ୍କର ଅଧୋଗତି ହେବ। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଏପରି କରୁଛନ୍ତି, ମୁଁ ସେମାନଙ୍କ ପାଇଁ କହିଦେଲି। ଯେଉଁମାନେ ଜାଣିକି କରୁଛନ୍ତି ତାଙ୍କ ପାଇଁ ଆଉ କିଛି କହିବି ନାହିଁ। ସେମାନେ ତାଙ୍କର ନିଜର ନିକୃଷ୍ଟ ଜାଲରେ ଛନ୍ଦି ହେବେ। ମୁଁ ଜାଣିଛି ଅନ୍ତିମରେ ସତ୍ୟର ବିଜୟ ହେବ। ମୁଁ ପୁଣି ଆହ୍ୱାନ କରୁଛି, ଯଦି ଆମ ଦାୟିତ୍ୱରେ ଅବହେଳା ହେଇଛି ବୋଲି ସେମାନେ ଭାବୁଛନ୍ତି, ଯଦି ପୁଲିସକୁ ପ୍ରେସର କରୁଛି ବୋଲି ଭାବୁଛନ୍ତି, ମୁଁ ସେମାନଙ୍କୁ ଆହ୍ୱାନ କରୁଛି ପୋଲିସରେ ଏଫଆଇଆର୍ ଦିଅନ୍ତୁ। ପୋଲିସ ଉପରେ ଯଦି ବିଶ୍ୱାସ ନାହିଁ କୋର୍ଟରେ କେସ୍ କରନ୍ତୁ, ହାଇକୋର୍ଟରେ ରିଟ୍ କରନ୍ତୁ, ପ୍ରତିକାର ଲୋଡ଼ନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କୁ ଅଭିଯୁକ୍ତ କରିବେ। କାଲି ଗୌତମ ବୁଦ୍ଧ ଦାସ କହିଲେ, ଭୋଗରାଇର ମାନ୍ୟବର ବିଧାୟକ, ଯେ ଅଭିଯୁକ୍ତ ହେଲେ ଏମଏଲଏ, ଅଭିଯୁକ୍ତ ହେଲେ ଏମପି, ଅଭିଯୁକ୍ତ ହେଲେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଓଡ଼ିଶା ସରକାର, ସ୍ଥାନୀୟ ପ୍ରଶାସନ। ତେଣୁ ହାଇକୋର୍ଟର ସିଟିଂ ଜଜ୍ କରନ୍ତୁ, ସୁପ୍ରିମକୋର୍ଟର ସିଟିଂ ହୁଏ, ଆମର କିଛି ଚିନ୍ତା ନାହିଁ, ଆମେ ସ୍ୱାଗତ କରିବୁ। କିନ୍ତୁ ଏମାନଙ୍କର ଅଭିଯୋଗ କ'ଣ ପାଇଁ? ଅପରାଧୀକୁ ଖଲାସ କରିଦେବ ଆମେ ବିଭିନ୍ନ ତଦନ୍ତକୁ ଦିଗଭ୍ରଷ୍ଟ କରିକିରି, ଏ ତଦନ୍ତ ସେ ତଦନ୍ତ କରିକି ନୁହଁ ତ? ଅତୀତରେ ଯେତେ ଯେତେ ଘଟଣା ଘଟିଛି, ଆଜି କହିଲେ କହିବେ ସେଗୁଡ଼ା କାହିଁ କହୁଛ? ମୁଁ କହୁଛି, ତୁମେ କହୁଛ ବୋଲି ମୁଁ ତୁଳନା କରି କହୁଛି। ଖାଲି ପଦେ କଥା କହିବା ପାଇଁ ଏତିକି ହେଇଛି, କିନ୍ତୁ ଅତୀତରେ କ'ଣ ହେଇଛି? ବାରମ୍ବାର ଗଣଧର୍ଷଣ କରାହେଇଛି। ଇତିଶ୍ରୀ, ବେବିନା, ପରୀ, 6-7 ବର୍ଷର ଛୁଆ, କୁନ୍ଦୁଲିର ସସ୍ମିତା, ପିହୁ, ମମିତା ମେହେର, ସ୍ମିତା ରାଣୀ, ଏସବୁ ଏବେ ପ୍ରଶ୍ନ କରୁଛନ୍ତି, ଆପଣମାନେ ସେତେବେଳେ କାହିଁକି ଆନ୍ଦୋଳନ କରୁଥିଲେ? ଆପଣ ସହଯୋଗ କରୁଥିଲେ। ଆନ୍ଦୋଳନ କରିବା ପାଇଁ ଗୋଟେ ବିଷୟ ଦରକାର, ଥିବା ଦରକାର। ଏବେ ସରକାର ପୂର୍ଣ୍ଣ ଆନ୍ତରିକତାରେ 12 ଘଣ୍ଟାରୁ କମ୍ ସମୟ ଭିତରେ ଆସାମୀକୁ ଗିରଫ କଲେ, ସସ୍ପେଣ୍ଡ କଲେ, ତଦନ୍ତ ଡିକ୍ଲେୟାର କଲେ। 24 ଘଣ୍ଟା ପୂର୍ବରୁ ତଦନ୍ତକାରୀ ଅଧିକାରୀ, ଉଚ୍ଚ ଶିକ୍ଷା ନିର୍ଦ୍ଦେଶକ ଆଉ ତାଙ୍କ ଟିମ୍ ଏଠି ଆସିକି ପହଞ୍ଚିଲେ। ଆମେ ତାକୁ ପୁରା କୋଅପରେଟ୍ କରୁଛୁ, ତଥ୍ୟ ଯୋଗାଇଛୁ, ତଦନ୍ତ କମିଟି ରିପୋର୍ଟର ତ୍ରୁଟି ଦେଖେଇଛୁ। ଆପଣମାନେ ଏମିତି ତ୍ରୁଟି ବିଚ୍ୟୁତି ଯାହା ନଜରକୁ ଆସୁଛି ତଦନ୍ତ କମିଟି ଦେଖେଇଲେନି। ଆପଣ କୋଳାହଳ କରିବେ, ତଦନ୍ତକାରୀ ଅଧିକାରୀ ପୁଣି ତଦନ୍ତ କରିବାକୁ ନିରୁତ୍ସାହିତ ହେଇଯିବେ, ପୁଣି ଆଉ ଗୋଟେ ଏଜେନ୍ସି ତଦନ୍ତ କରିବ, ପୁଣି ଆଉ ଗୋଟେ, ପୁଣି ଚାଲୁ। ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ଉପରେ ନାହିଁ, ସେତିକି ପର୍ଯ୍ୟନ୍ତ ଯାଆନ୍ତୁ। ମୁଁ ଆହ୍ୱାନ କରୁଛି। ମୁଁ ଆପଣଙ୍କୁ କହିବାକୁ ଚାହେଁ, ମୋର ବିଶ୍ୱାସ ହେଇଛି ଅଳ୍ପ କେତେ ଜଣ ଯେଉଁମାନେ ବୁଝିପାରିନଥିବେ ଏବେ ସେମାନେ ବୁଝି ଯାଇଥିବେ। ବର୍ତ୍ତମାନ ଯେଉଁମାନେ କରୁଛନ୍ତି ସେମାନେ ବୁଝି କରୁଛନ୍ତି, କାରଣ ମୁଁ ବାରମ୍ବାର ସତ୍ୟ କ'ଣ କହିସାରିଛି। ଏଫଆଇଆର ଦିଆହେଇନି, ଆମେ ଚାପିବାର ପ୍ରଶ୍ନ ନାହିଁ। ଆମେ କ'ଣ କ'ଣ କରୁଛୁ କହିଛୁ। ଆମେ ଦୌଡ଼ି ଯାଇକି ଠେଙ୍ଗା ଧରି ପ୍ରିନ୍ସିପାଲକୁ ବାଡ଼େଇବୁ ଯଦି କହିବା, ଆମେ ସେଟା କରିପାରିବୁନି। ସେଟା ଆମର କାମ ନୁହେଁ, ସେଟା ଆମର ଦାୟିତ୍ୱ ଭିତରେ ନୁହେଁ। ପ୍ରଶାସନକୁ ଆମେ ସେ କହିଛୁ। ଦ୍ୱିତୀୟ କଥା ହେଲା ତଦନ୍ତ। ଜଣେ ଅଭିଯୋଗ ଆସିଲା, ତଦନ୍ତ କରିକି ପ୍ରାଥମିକ ଭାବରେ ସତ୍ୟ ସ୍ଥାପିତ ହେଲେ ତାପରେ ଯାଇ କାର୍ଯ୍ୟାନୁଷ୍ଠାନ କରିବ ପୋଲିସ। ପୋଲିସ ପାଖରେ ଏଫଆଇଆର ବି ନାହିଁ, ତେଣୁ ତାଙ୍କ ତଦନ୍ତ ରିପୋର୍ଟକୁ ଅପେକ୍ଷା କର। କେତେ ଥର ଏଇଟା କୁହାଯିବ? କଲେନି, କଲେନି, ତତ୍ପର। ଆଉ ଗୋଟେ କଥା ସେମାନେ କହିଛନ୍ତି ଯେ ବିଧାୟକଙ୍କର ସେ କୁଆଡ଼େ ସମ୍ପର୍କୀୟ। ବିଭିନ୍ନ କାଗଜରେ ବିଭିନ୍ନ ବିଧାୟକ ବାହାରୁଛନ୍ତି, କେଉଁଠି ବିଜେପି ବିଧାୟକ, କେଉଁଠି ବିଜେଡି ବିଧାୟକ, କେତେ ଲୋକଙ୍କର ସେ ସମ୍ପର୍କୀୟ, ତା ଗବେଷଣା ମୁଁ କରିବାକୁ ଚାହେଁନି। ବିଧାୟକ ପ୍ରେସରାଇଜ କରିଛନ୍ତି କି? ମୁଁ ତ ଜାଣିବାରେ ବିଧାୟକ ମୋ ପରେ ଜାଣିଲେ, ସେଇଦିନ ଜାଣିଲେ, ବିଧାୟକ ଘଟଣା ଜଣାଇ ନଥିଲା। ଏହିପରି କରିକିରି ମାନେ ତଦନ୍ତର ଦିଗଟାକୁ ବିଭ୍ରାନ୍ତ କରିବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ? ସତ୍ୟକୁ ମିଛକୁ ପ୍ରତିଷ୍ଠିତ କରିବାକୁ କିଏ ଚେଷ୍ଟା କରିବ? ସତ୍ୟ ପ୍ରକାଶିତ ହେଲେ ଯାହାର କ୍ଷତି ହେଉଥିବ, ହାନି ହେଉଥିବ, ସତ୍ୟ ପ୍ରକାଶିତ ହେଲେ ଯାହାର ସ୍ୱାର୍ଥ ହେଉଥିବ, ସେ ସତ୍ୟ ଲୁଚିବ। ରାସ୍ତାରେ ରଥଯାତ୍ରାରେ ବଡ଼ ବଡ଼ ଭିଡ଼ରେ ବେଳେବେଳେ ସ୍ତ୍ରୀ ଲୋକମାନଙ୍କର ହାର ଫାର ଚୋରି ହେଇଯାଏ। ହାର ଚୋରି ହେଲେ ପବ୍ଲିକ ଯେତେବେଳେ ଗୁଡ଼ାନ୍ତି, କାଳେ ଧରିନେବେ, ଇଏ ବି ଚୋର ଚୋର କହିକି ଚୋର ନିଜେ ତାଙ୍କ ସାଙ୍ଗରେ ଥାଏ। ଚୋର ମଚାଏ ସୋର।
ବର୍ତ୍ତମାନ ଯେଉଁମାନେ ଏପରି କାମ କରୁଛନ୍ତି, ସେମାନଙ୍କର ଏ ବଦମାସମାନଙ୍କ ସହିତ ସମ୍ପର୍କ ଅଛି। ଆଉ ଜଣେ କହିଲେଣି ଯେ ସେ ଆତ୍ମହତ୍ୟା କରିନି, ତାକୁ ହତ୍ୟା କରାଯାଇଛି। ପ୍ରତାପ ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଏମାନେ ତା ତଣ୍ଟି ଚିପିକି ମାରିଛନ୍ତି। ଏହିପରି କଥା ଗୁଡ଼ା ଯେଉଁମାନେ କହୁଛନ୍ତି, ସୁସ୍ଥ ସଭ୍ୟ ନାଗରିକ ସମାଜରେ ଏଇଟା ଗ୍ରହଣୀୟ ହେଉଛି, ହେବା ଉଚିତ? ତେଣୁ ମୋର ଆପଣମାନଙ୍କୁ ପରାମର୍ଶ ଯେ ଆପଣମାନେ ସତ୍ୟର ଉପାସକ ଭାବରେ ଏ ଘଟଣାର ପର୍ଦ୍ଦାଫାଶ କରନ୍ତୁ, ଅନୁସନ୍ଧାନମୂଳକ ସାମ୍ବାଦିକତା ପ୍ରକାଶିତ ହଉ। ମନ ଇଚ୍ଛା ମୋ ଜଣେ ଆସିଲେ, ପଚାରିଲେ ଅମୁକ ଅଫିସର ଖରାପ, ସମୁକ ଅଫିସର ଭଲ। ମାନେ ଆପଣ ତ ଦିଲ୍ଲୀରୁ ଆସିଛନ୍ତି, आपको कैसे मालूम हुआ है? ଆପଣ ଗୋଟେ ମୋଟିଭ ନେଇକି ଆସିଛନ୍ତି ଗୋଟେ କାମ କରିବା ପାଇଁ। ମୋଟିଭ ପାୱାର କାଉଣ୍ଟସ୍। ଆପଣମାନଙ୍କର କଥା ମୁଁ କହୁଛି, ମନେ କରନ୍ତୁ ଆମେ ବର୍ତ୍ତମାନ ଦେଖିବା କଥା କ'ଣ, ସରକାରଙ୍କର ଆନ୍ତରିକତା ଅଛି କି ନାହିଁ। ଘଟଣା ଘଟିବନି, ଅପରାଧ ହେବନି, ଏମିତି କଥା ନୁହେଁ। ପରୀକ୍ଷାରେ କପି ହେଇଯିବ ଯେତେ ଚେଷ୍ଟା କଲେ ବି। କପି ଧରିବାକୁ ଇନଭିଜିଲେଟର ଆଗ୍ରହୀ ଅଛି କି ନାହିଁ, ନା କପି ବାଲାକୁ ଛାଡ଼ି ଦେଉଛି, ସେଇଟା ଦେଖିବା କଥା। ଚୋରକୁ ପୁଲିସ ଛାଡ଼ୁଛି କି? ସରକାର ଯେମିତି ଆଗରୁ ଅପରାଧୀମାନଙ୍କୁ ଛାଡ଼ି ଦେଉଥିଲେ, ନିଜେ ଜଣେ ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୁକ୍ତ ଥିଲେ ଅଞ୍ଜନା ଗଣଧର୍ଷଣରେ, ପରି ମମିତାରେ ସରକାରୀ ଦଳର ନେତାମାନେ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଛାଡ଼ି ଦିଆଯାଇଥିଲା, ସହଯୋଗ କରାଯାଇଥିଲା, ପ୍ରୋଟେକ୍ସନ ଦେବାର ଚେଷ୍ଟା କରାଯାଇଥିଲା, ସେଥିପାଇଁ ଆନ୍ଦୋଳନ ହେଇଥିଲା। ଆଜି ସରକାର ଏପରି କୌଣସି କଥା ଅଛି କି? ସରକାର ପୂର୍ଣ୍ଣ ଆନ୍ତରିକତା ସହିତ ଅପରାଧୀକୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି, ଧରିଛନ୍ତି। ତାପରେ ବି ଆନ୍ଦୋଳନର କ'ଣ ଅର୍ଥ ଅଛି? ତାପରେ କଲମ କାହିଁକି ନେଗେଟିଭ ଦିଗରେ ଚାଲିବ? ଯଦି ସବୁବେଳେ କଲମ ବୁଦ୍ଧି ନକାରାତ୍ମକ ଦିଗରେ ଚାଲିବ, ସେଗୁଡ଼ିକ ପ୍ରଦୂଷିତ ହେଇକି ନଷ୍ଟ ହେଇଯିବ। ପରୀକ୍ଷା କରିକି ଦେଖନ୍ତୁ, ଯେଉଁ କଲମ ତିଆରି ହେଇଛି, ଶକ୍ତିଶାଳୀ ହେଇଛି ସତ୍ୟର ଅନୁସନ୍ଧାନ ପାଇଁ, ସତ୍ୟର ପୂଜା ପାଇଁ, ସେ ଯଦି ଅସତ୍ୟର ପୂଜା କଲା, ତାହେଲେ ତାର ସର୍ବନାଶ ହେବ ହିଁ ହେବ। ଇତିହାସ ବାରମ୍ବାର କଥା ପ୍ରମାଣିତ କରିଛି। ମୁଁ ତେଣୁ ଆପଣମାନଙ୍କୁ କହୁଛି, ଆମ ପାଖରେ କିଛି କପଟତା ନାହିଁ। ମୁଁ ରେଡ଼ି ଅଛି ଯେକୌଣସି ତଦନ୍ତର ସାମ୍ନା କରିବା ପାଇଁ। ସାମ୍ବାଦିକମାନଙ୍କ ଦ୍ୱାରା ତଦନ୍ତ ହଉ, ପୁଲିସ ଦ୍ୱାରା ତଦନ୍ତ ହଉ, କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ ହଉ, କୋର୍ଟ ଦ୍ୱାରା ତଦନ୍ତ ହଉ, ସିବିଆଇ ଦ୍ୱାରା ତଦନ୍ତ ହଉ, ସୁପ୍ରିମକୋର୍ଟ ଦ୍ୱାରା ତଦନ୍ତ ହଉ, ଜନଦରବାରରେ ତଦନ୍ତ, ଆମେ ରେଡି ଟୁ ଫେସ୍। ଗୋଟେ ପ୍ରମାଣିତ କରନ୍ତୁ ଆମେ ଇଚ୍ଛାକୃତ ଅବହେଳା କରିଛୁ। ମୁଁ ଆପଣମାନଙ୍କ ପାଖରେ ମୋର ବକ୍ତବ୍ୟ ଉପସ୍ଥାପନ କଲି।